ନମସ୍କାର, ବୁଲେଟିନକୁ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଦୀର୍ଘ 25 ବର୍ଷ ଧରି ବିଜେପିର ଗଡ଼ ଥିବା ଏହି ନିର୍ବାଚନ ମଣ୍ଡଳୀ ଏବେ ବିଜେଡି କବ୍ଜାରେ। 2019ରେ କନକ ବର୍ଦ୍ଧନ ସିଂଦେଓଙ୍କୁ ହରାଇ ବିଜୟ ହୋଇଥିଲେ ବିଜେଡି ବିଧାୟକ ସରୋଜ ମେହେର। ତେବେ ଗତ କିଛି ବର୍ଷ ମଧ୍ୟରେ ସରୋଜ ମେହେରକୁ ନେଇ ବିରୋଧର ସ୍ୱର ଉଠିଥିବା ବେଳେ ଚଳିତ ନିର୍ବାଚନରେ ଯୁବ ଓ ନୂଆ ଚେହେରାଙ୍କୁ ଦେବାକୁ ଦାବି ହୋଇଛି।
ପାଟଣାଗଡ଼ ବଲାଙ୍ଗୀର ଜିଲ୍ଲାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଦୀର୍ଘ 25 ବର୍ଷ ଧରି ଏହା ବିଜେପିର ଗଡ଼ ଭାବରେ ପରିଚିତ ଥିଲା। ଭେଟେରାନ ବିଜେପି ନେତା କନକବର୍ଦ୍ଧନ ସିଂଦେବ ଏଠାରୁ ଲଗାତାର ଜିତି ଆସୁଥିଲେ। ତେବେ 2019 ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀ ବିଜେଡି ହାତକୁ ଚାଲିଯାଇଛି। କନକବର୍ଦ୍ଧନଙ୍କୁ ହରାଇ ବିଜେଡିର ନବାଗତ ଯୁବ ସଂଗଠକ ସରୋଜ ମେହେର ବିଧାୟକ ହୋଇଥିଲେ। ତେବେ ବିଧାୟକ ହେବା ପରେ ସର୍ବସାଧାରଣରେ ଯନ୍ତ୍ରୀଙ୍କୁ ଉଠବସ କରାଇ ଚର୍ଚ୍ଚାର ପରିସରକୁ ଆସିଥିଲେ ସେ। ଏମିତିକି ଘଟଣା ପାଇଁ ଜେଲ୍ ମଧ୍ୟ ଯାଇଥିଲେ। ବର୍ତ୍ତମାନ ଦଳ ଭିତରୁ ସରୋଜ ମେହେରଙ୍କୁ ବିରୋଧ କରାଯାଉଥିବାର ଚର୍ଚ୍ଚା ହେଉଛି। ପାଟଣାଗଡ଼ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏହି ନିର୍ବାଚନ ମଣ୍ଡଳୀକୁ ଆଦିବାସୀଙ୍କ ପାଇଁ ସଂରକ୍ଷିତ କରିବାକୁ ଦାବି ହୋଇଛି। ଏହାସହ ପାଟଣାଗଡ଼ରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଯୁବଗୋଷ୍ଠୀ ଦାବି କରୁଛନ୍ତି।
ଯେ ପାଟଣାଗଡ଼ରେ ଆଦିବାସୀ ମାନଙ୍କର ଲାଗି, ପାଟଣାଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆଦିବାସୀ ମାନଙ୍କର ଲାଗି ସିଟ୍ ରିଜର୍ଭେସନ୍ କରାଯାଉ ଦାବି ଆଗରୁ ଅଛି। ସିଏମ୍ଙ୍କର ଦୃଷ୍ଟି ଆକର୍ଷଣ କରାହେଇଛି। ଆମେ 2006, 7, 8ରୁ ଦୃଷ୍ଟି ଆକର୍ଷଣ କରି ଆସୁଛୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ମାଧ୍ୟମରେ ଏବଂ ସବୁ ଆଦିବାସୀମାନଙ୍କର ସେଇଟା ଦାବି।
ଆମର ଉଦ୍ଦେଶ୍ୟ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ 5 ତାରିଖ ତକ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ରଖିଛନ୍, ଆମେ ତିନି ବ୍ଲକରୁ ଆଜି ଡାକିକିରି ଆମର କର୍ମୀ ସମ୍ମିଳନୀ କରିଥିଲୁ ବିଜୁ ଜନତା ଦଳର। ଯଦି ଦଳ ମୋତେ ଟିକେଟ୍ ଦଉଛେ ବେଲେ ମୁଇଁ ଲଢ଼ବାର୍ ଲାଗି ପ୍ରସ୍ତୁତ ଅଛେ, ମୋର କର୍ମୀ ବି ପ୍ରସ୍ତୁତ ଅଛନ୍। ସେଟା ଆମର ହାଇକମାଣ୍ଡ ଉପରେ ନିଷ୍ପତ୍ତି ମୁଇଁ ଛାଡ଼ୁଛି।
ପାଟଣାଗଡ଼ରେ ଜଣେ ଯୁବ ସଂଗଠକ ଭାବରେ ଶିବାନନ୍ଦ ପରିଛା ରାଜନୈତିକ ଜୀବନ ଆରମ୍ଭ କରିଥିଲେ। କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟାକୁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରି ଶାସକ ଦଳର ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ବିଜେଡିରେ ମିଶି ସାଂଗଠନିକ କାମ କରୁଛନ୍ତି। ହେଲେ କିଛିଦିନ ତଳେ ପାଟଣାଗଡ଼ରେ କର୍ମୀ ସମାବେଶକୁ ନେଇ ବିଧାୟକଙ୍କ ସମର୍ଥକ ଓ ଶିବାନନ୍ଦ ପରିଛାଙ୍କ ସମର୍ଥକ ମୁହାଁମୁହିଁ ହେବା ଘଟଣା ଚର୍ଚ୍ଚାକୁ ଆସିଛି। ଆରପଟେ ଆଦିବାସୀ ଯୁବକଙ୍କୁ ଟିକେଟ୍ ଦେବାକୁ ଜିଲ୍ଲା ଆଦିବାସୀ ସଂଘ ଦାବି କରୁଛି। ତେବେ ଟିକେଟକୁ ନେଇ ବିଚଳିତ ନଥିବା ବିଧାୟକ ସରୋଜ ମେହେର କହିଛନ୍ତି। ପାଟଣାଗଡ଼ର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସେ କାମ କରୁଛନ୍ତି। ତେଣୁ ଦଳ ସୁପ୍ରିମୋ ଯାହାକୁ ଟିକେଟ୍ ଦେବେ ସେ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି।
ଏହି ପାର୍ଟି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଛୋଟ ସ୍ତରର କର୍ମୀର ପାର୍ଟି। ଏହି ବିଜୁ ଜନତା ଦଳ ବର୍ତ୍ତମାନ ଦଳ ହେଇକି ନାହିଁ, ଏଟା ଗୋଟେ ଆନ୍ଦୋଳନରେ ପରିବର୍ତ୍ତନ ହେଇଗଲାଣି ଏବଂ ସମସ୍ତ କର୍ମୀର ଅଧିକାର ଅଛି ଏ ଦଳ ପାଇଁ ଲଢ଼େଇ କରିବା ପାଇଁ ଏବଂ ଲୋକଙ୍କ ସେବା କରିବା ପାଇଁ ଏବଂ ଚିହ୍ନକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଘରେ ଘରେ ପହଞ୍ଚାଇବା ପାଇଁ।
ଆପଣ ଦେଖିବେ, 2019 ବି ସେଇ ସିଷ୍ଟମ୍, 2022ରେ ବି ସେଇଟା, 2024ରେ ବି ହେବ। ଏଇଟା ନୂଆ ଜିନିଷ ନୁହେଁ। ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁବେଳେ ଲୋକଙ୍କ ସାଙ୍ଗରେ ରହୁ, ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ରହୁଛୁ। ମୁଖ୍ୟମନ୍ତ୍ରୀ ଗୋଟେ କଥା କହନ୍ତି, 60 ମାସ ବିଧାୟକ ଭିତରେ ଆପଣମାନେ ଗୋଟେ ମାସ ଟିକିଟ୍ ପାଇଲା ପରେ ଆପଣ ରାଜନୀତି କରିବେ।
ବଲାଙ୍ଗୀର ପାଟଣାଗଡ଼ରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।